ବଦଳିବ ମୋଦିଙ୍କ ମନ୍ତ୍ରିମଣ୍ଡଳ। 2024 ସାଧାରଣ ନିର୍ବାଚନ ପୂର୍ବରୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳବଦଳ ହେବାକୁ ଯାଉଛି। ତେବେ ରିପୋର୍ଟ ଆଧାରରେ ମନ୍ତ୍ରୀମାନଙ୍କର ସ୍ଥାନ ବଦଳିପାରେ ବା ମନ୍ତ୍ରିମଣ୍ଡଳରେ ଅଦଳବଦଳ ହେବାର ସମ୍ଭାବନା ବୋଲି ନଜର ଆସୁଛି। ନିକଟରେ ହୋଇଥିବା ଗୁଜରାଟ ଏବଂ ହିମାଚଳ ପ୍ରଦେଶ ନିର୍ବାଚନରେ ଗୁଜରାଟରେ ବିଜେପିର ଭଲ ପ୍ରଦର୍ଶନ ରହିଥିବା ବେଳେ ଦଳ ହିମାଚଳ ପ୍ରଦେଶରେ ଖୁବ୍ ଖରାପ ରେଜଲ୍ଟ କରିଛି। ତେବେ ଏହାର ପ୍ରଭାବ ମଧ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳରେ ପଡ଼ିପାରେ ବୋଲି ରାଜନୀତିରେ ଖୁବ୍ ଚର୍ଚ୍ଚା ହେଉଛି। ତେବେ ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ମୋଦି ନୂଆ ମନ୍ତ୍ରିମଣ୍ଡଳ ଗଠନ କରିପାରନ୍ତି। ତେବେ ଆସନ୍ତା ଜାନୁଆରୀ ମାସରେ କିମ୍ବା ଶୀତ ଅଧିବେଶନ ପରେ ଏହି ଅଦଳବଦଳ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଏନେଇ ଜାତୀୟ ରାଜନୀତି ପଡୁଛି ଉଠୁଛି। ତେବେ ସାଧାରଣ ନିର୍ବାଚନ ହେବାକୁ ଆଉ ମାତ୍ର ବର୍ଷେ ସମୟ ରହିଲା। ଏହାରି ଭିତରେ କେନ୍ଦ୍ର ସରକାରଙ୍କୁ ସୁଦୃଢ଼ କରିବାକୁ ପଡ଼ିବ। ସେନେଇ ମୋଦି ଶାହା ଅଙ୍କ କଷା ଆରମ୍ଭ କରିଲେଣି। ନିକଟରେ ବିଜେପି ଗୁଜରାଟରେ ଏକ ବଡ଼ ବିଜୟ କରିଥିବା ବେଳେ ହିମାଚଳ ପ୍ରଦେଶରେ ହାରିଛି। କେନ୍ଦ୍ରରେ ସରକାରରେ ଥାଇ ହିମାଚଳରେ ହାରିବା ଉଭୟ ମୋଦି ଏବଂ ଶାହାଙ୍କର ହଜମ ହୋଇନି। ସେଭଳି ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନରେ ମଧ୍ୟ ଦଳ ହାରିଛି ଏବଂ କ୍ଷମତା ଯାଇଛି ଆମ୍ ଆଦମୀ ପାର୍ଟି ହାତକୁ। ତେବେ ଏହାକୁ ନେଇ ଦଳ ଭିତରେ ବର୍ତ୍ତମାନ ବେଶ ଆଲୋଚନା ବି ଜାରି ରହିଛି। ସେଥିପାଇଁ ଏବେଠୁ ସରକାର କସରତ ଆରମ୍ଭ କରିଛନ୍ତି। ଦଳକୁ ମଧ୍ୟ ଯଦି ଠିକ୍ ଭାବେ ସଜଡ଼ା ନଯାଏ, ତେବେ ସାଧାରଣ ନିର୍ବାଚନରେ ପ୍ରଭାବ ପଡ଼ିପାରେ ବୋଲି ଦଳ ଆଗୁଆ ଅନୁଭବ କରିସାରିଛି। ସେଥିପାଇଁ ଏବେଠୁ ବନ୍ଧ ବାନ୍ଧୁଛନ୍ତି ମୋଦି ଏବଂ ପ୍ରଥମେ ମନ୍ତ୍ରିମଣ୍ଡଳର ବଡ଼ ପରିବର୍ତ୍ତନ କରାଯିବାର ସମ୍ଭାବନା ବି ନଜର ଆସୁଛି। ତେବେ ବିଗତ ଦିନରେ ମୋଦି ଯେଉଁ ନୂଆ ମନ୍ତ୍ରିମଣ୍ଡଳ ଗଠନ କରିଥିଲେ, ସେଥିରେ ବର୍ତ୍ତମାନ ଅନେକ ମନ୍ତ୍ରୀ ନିଜର ଦକ୍ଷତା ପ୍ରତିପାଦନ କରିପାରୁନାହାନ୍ତି। ଏପରିକି କେତେକ ମନ୍ତ୍ରୀଙ୍କୁ ଶକ୍ତିଶାଳୀ କରିଥିଲେ ମଧ୍ୟ ସେମାନେ ତାଙ୍କ ଅଞ୍ଚଳରେ ପ୍ରଦର୍ଶନ କରିବା କଥା ତ ଦୂର, ଦକ୍ଷତା ଆଧାରରେ ବି ଫେଲ୍ ମାରିଛନ୍ତି। ସେଥିପାଇଁ ସେଭଳି ସାଂସଦଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରିବାକୁ ଚିନ୍ତା କରୁଛନ୍ତି ମୋଦି ଏବଂ ଅମିତ ଶାହା। ସେଭଳି ଗୁଜରାଟ, ହିମାଚଳ ପ୍ରଦେଶ, ଏମସିଡି ସହିତ ବିଭିନ୍ନ ରାଜ୍ୟରେ ଉପନିର୍ବାଚନ ହୋଇଯାଇଛି। ଏସବୁକୁ ନେଇ ଏକ ସମୀକ୍ଷା କରାଯାଉଛି। ଏଥିରେ କାହାର ଭୂମିକା କିଭଳି ଏବଂ କାହା ପାଇଁ ଦଳ ଭଲ କରିପାରୁନାହିଁ, ତାହାର ଏକ ହିସାବ ନିକାଶ ମଧ୍ୟ କରାଯାଉଛି। ତେବେ ଏହି ରିପୋର୍ଟ ଅନୁସାରେ ମନ୍ତ୍ରିମଣ୍ଡଳର ରୂପରେଖ ପରିବର୍ତ୍ତନ ହେବ ବୋଲି କୁହାଯାଉଛି। ଏହି ନୂଆ ବାହିନୀ ଆଗାମୀ ସାଧାରଣ ନିର୍ବାଚନ ତଥା କେତେ ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ଯୁଦ୍ଧ କରିବେ ବୋଲି ଜଣାପଡ଼ିଛି। ତେବେ ଅପେକ୍ଷା କେବଳ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ବିଧିବଦ୍ଧ ଘୋଷଣାକୁ। Bureau report, Sunstar TV.